ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ପାଇଁ ବାଲେଶ୍ୱର ଡିଆରଡିଏ କନଫରେନ୍ସ ହଲ୍ରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଥିଲେ ବରିଷ୍ଠ ପ୍ରଶାସକ ପ୍ରେମଚନ୍ଦ ଚୌଧୁରୀ। ଫନିକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରାଯିବା ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମୁଦ୍ର ନିକଟରେ ଥିବା 63ଟି ଗ୍ରାମ ଏବଂ 27ଟି ଗ୍ରାମ ପଞ୍ଚାୟତର 1,48,759 ଲୋକ ପ୍ରଭାବିତ ହେବେ। ସେଥିମଧ୍ୟରୁ ଭୋଗରାଇର 5ଟି ପଞ୍ଚାୟତ, ବାଲିଆପାଳର 6 ପଞ୍ଚାୟତ, ବାଲେଶ୍ୱରର 9 ପଞ୍ଚାୟତ, ବାହାନଗାର 4 ପଞ୍ଚାୟତ, ରେମୁଣାର 3 ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ 160,000 କ୍ୱିଣ୍ଟାଲ ଚାଉଳ ମହଜୁଦ ରହିଛି। ଏଥିସହିତ 140 ସେଲ୍ଟର ପ୍ରସ୍ତୁତ ରହିଛି। ଚୁଡ଼ା ଗୁଡ଼ ମହଜୁଦ ରଖାଯିବା ସହିତ ସେସବୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
କେମିତି ଇଭାକୁଏସନ୍ କରିବୁ, ଲୋକମାନଙ୍କୁ କେମିତି ଯେ ଲୋକ କାଜୁଆଲିଟି ନ ହେବ ଜିଲ୍ଲାରେ, ସେଥିପାଇଁ ଆମେ ଯତ୍ନବାନ ହେବା ପାଇଁ ବିଡ଼ିଓ, ତହସିଲଦାର ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ଆମେ ଡାକିଥିଲୁ ଏବଂ ନିର୍ଦ୍ଦେଶ ଦେଲୁ ଏବଂ ସେହି ଅନୁସାରେ ସେମାନେ କାମ କରିବେ। ତାଙ୍କ ସ୍ତରରେ ସେମାନେ ସବୁ ପ୍ରକାର ପ୍ଲାନିଂ କରିକି କାମ କରିବେ, ଯାହାଦ୍ୱାରା କି ଜିଲ୍ଲାରେ କୌଣସି କାଜୁଆଲିଟି ହେବନି।